ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଭୋଟର। ଦିନ ବଢ଼ିବା ସହିତ ଭୋଟରଙ୍କ ସଂଖ୍ୟା ବି ବଢ଼ୁଛି। ରାଧାଦେଇପୁର ପଞ୍ଚାୟତ ବାଙ୍ଗରଗୁଣ୍ଠା ବୁଥରେ କେମିତି ଚାଲିଛି ମତଦାନ, ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।
ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ସୁରୁଖୁରୁରେ ମତଦାନ। ଆମେ ବର୍ତ୍ତମାନ ଅଛୁ ଯାଜପୁରର ବଡ଼ଚଣା ବିଧାନସଭା କ୍ଷେତ୍ରର ବାଙ୍ଗରଗୁଣ୍ଠା ସ୍କୁଲରେ, ଯେଉଁଠିକି ଗୋଟିଏ ବୁଥ୍ ହେଇଛି। 101 ନମ୍ବର ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ଆମେ ଦେଖିବାକୁ ପାଉଛୁ ମହିଳାମାନଙ୍କର ଭିଡ଼ ଅଧିକ ରହିଛି, ଯେଉଁମାନେ କି ଲମ୍ବା ଧାଡ଼ି କରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। କ'ଣ କହିବେ ମାଉସୀ, କେତେ ସମୟ ହେଲା ଅପେକ୍ଷା କଲେଣି ଏବଂ କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇ?
ଆମ ନେତାକୁ ବାଛିବାକୁ ଆମକୁ ଭଲ ସୁଯୋଗ ଲାଗିଛି, ଆମକୁ ଭଲ ଲାଗୁଛି।
ମୁଁ ବହୁତ ଉତ୍ସାହିତ ଅଛି ଆଉ ଭୋଟ ପ୍ରଥମ ଥର ପାଇଁ ଦଉଛି।
ଠିକ ଭାବରେ ବାଛିକିରି ଦବୁ ବୋଲିକି ଆମେ ଉତ୍ସାହିତ ହେଇ ଏ ଜାଗାକୁ ଆସିଛୁ। ପ୍ରକୃତରେ ବିକାଶ କରିପାରିବେ, ଆମେ ସେଇମାନଙ୍କୁ ଚୟନ କରିଛୁ।
ହଁ, ସେଟା ଆମ ଅଧିକାର, ସେଟା ନେଇକି ଆମ ପାଇଁ ଯେ ସୁବିଧା, ଯେ ଆମକୁ ସାହାଯ୍ୟ ଯେମିତି ସୁବିଧା କରିବେ, ଆମ ମାନେ ଭଲ ମଣିଷକୁ ଦେଖି ଚିହ୍ନ ଚୟନ କରିବୁ।
ଯିଏ ଭଲ କାମ କରିବ ସେଇଆକୁ ଦେଖିକି ଦେବୁ।
ଭଲ ସୁବିଧା ଅଛି ଏବଂ ଇଭିଏମ୍ ଭିଭିପାଟ୍ ଉପରେ ବହୁତ ଶୃଙ୍ଖଳିତ ଏବଂ ମତଦାନ ବି ଶୃଙ୍ଖଳିତ। ଆମେ ବି ଅଛୁ ଶୃଙ୍ଖଳିତ। ଆମ ନିର୍ବାଚନ ଆୟୁକ୍ତ ଯାହା କରିଛନ୍ତି ଏବଂ ଭଲ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ବି ସେଥିପାଇଁ ସ୍ୱାଗତ ଯୋଗ୍ୟ।
ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।